କଟକ ଜିଲ୍ଲା ମାହାଙ୍ଗା ଥାନା ଆଗରେ ମହିଳାଙ୍କ ଆତ୍ମହତ୍ୟା ଉଦ୍ୟମରେ ମହିଳା ଏବେ କଟକ ବଡ଼ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ରହିଛନ୍ତି। ମହିଳାଙ୍କ ଅବସ୍ଥା ଏବେ ସ୍ଥିର ରହିଛି। ତେବେ ମାହାଙ୍ଗା ବ୍ଲକ ଆନନ୍ଦପୁର ପଞ୍ଚାୟତର ଖତରାଙ୍ଗ ଗାଁର ଶଙ୍କର ଦାସଙ୍କ ଧର୍ମପତ୍ନୀ ରଶ୍ମିତା ଦାସ ନିଜ ସ୍ୱାମୀକୁ ମିଛ ଚୋରି ଘଟଣାରେ ରାତି ଅଧରେ ଘରୁ ମାହାଙ୍ଗା ପୋଲିସ ଉଠାଇ ଆଣି ଥାନାରେ ଥାର୍ଡ ଡିଗ୍ରୀ ପ୍ରୟୋଗ କରିଥିବା ଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ଖାଲି ସେତିକି ନୁହେଁ, ଯେତେବେଳେ ଥାନାକୁ ଯାଇ ଶଙ୍କରଙ୍କ ପତ୍ନୀ ରଶ୍ମିତା ତାଙ୍କ ସ୍ୱାମୀକୁ ମିଛ କେସ୍ରେ କାହିଁକି ଫସାଇଛ ବୋଲି ପୋଲିସକୁ ପଚାରିଥିଲେ, ମାହାଙ୍ଗା ପୋଲିସ ସମ୍ପୃକ୍ତ ମହିଳାଙ୍କୁ ଦୁର୍ବ୍ୟବହାର କରିଥିବାରୁ ସେ ଆତ୍ମହତ୍ୟା କରିଥିବା ସୂଚନା ଦେଇଛନ୍ତି। ତେବେ ଗତକାଲି ସନ୍ଧ୍ୟା ପରେ ଗ୍ରାମାଞ୍ଚଳ ଏସପି ଏଲ୍ ଦିବ୍ୟା ମାହାଙ୍ଗା ଥାନା ଯାଇ ଘଟଣାର ତଦନ୍ତ କରିଛନ୍ତି।
ପୋଲିସ ଥାନାରେ ପୋଲିସର ଉପସ୍ଥିତିରେ ଏଭଳି ଗୋଟେ ଘଟଣା ଘଟିଗଲା, କ'ଣ କହିବେ?
ସେଟା ଆମେ ତଦନ୍ତ କରୁଛୁ। We will take action based on the investigation.
Salepur ଜଷ୍ଟାଣୀ ସିଂଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।